ଜଳି ଉଠିଛି 1 ଲକ୍ଷ ପ୍ରଦୀପ। ପ୍ରଦୀପର ଆଲୋକରେ ପ୍ରଜ୍ୱଳିତ ହୋଇଛି ବଡ଼ଦାଣ୍ଡ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଦେବ ଦୀପାବଳି। ଗୁଣ୍ଡିଚା ମନ୍ଦିର ନିକଟରେ ସମୂହ ଦୀପଦାନ କରାଯାଇଛି। 1 ଲକ୍ଷ ପ୍ରଦୀପ ପ୍ରଜ୍ୱଳିତ କରାଯାଇଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ 1 ଲକ୍ଷ ପ୍ରଦୀପ ପ୍ରଜ୍ୱଳିତ କରାଯାଇଛି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ। ଶ୍ରୀଗୁଣ୍ଡିଚା ନିକଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ସମୂହ ଦୀପଦାନ ବି କରାଯାଇଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଦେବ ଦୀପାବଳି ପାଳନ କରୁଥିବା ବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଜାଳିଛନ୍ତି 1 ଲକ୍ଷ ଦୀପ। କରୋନା ମହାମାରୀକୁ ବିଶ୍ୱରୁ ଦୂରୀଭୂତ କରିବା ପାଇଁ ଦୀପଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତଗଣ।
ଏଇଟା ଦେବ ଦୀପାବଳି ପାଇଁ ଲାଗୁଛି। ଜଗନ୍ନାଥଙ୍କର ଆଜି ଯେଉଁ ପୂର୍ବ ଦେବା ପାଇଁ ତାଙ୍କର ଆମମାନେ ସମସ୍ତଙ୍କର ଦିଅନ୍ତି ଦୀପ। ଦୀପାବଳି ଦିନ ଆମର ସମସ୍ତେ ଦିଆଯାଏ। ଆଙ୍କର ଦେବ ଦୀପାବଳି ଦିନ ଦାନ କରାଯାଏ ଦୀପ। କରୋନା ମହାମାରୀ ପାଇଁ ଏଟାକୁ ଆମେ କରାଯାଉଛି। 2 ବର୍ଷ ହେଲା କଣ୍ଟିନ୍ୟୁ କରାଯାଉଛି। ଇଣ୍ଟରନ୍ୟାସନାଲ ଗ୍ରୁପରେ ଗୋଟେ ଆମେ ଚାଲିଛି। ଆଉ ଶ୍ରୀଯନ୍ତ୍ର ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଯେ ପ୍ରତିବର୍ଷ ବା ପ୍ରତ୍ୟେକ ଘରେ ଗୋଟେ ଗୋଟେ ଦୀପ ଲାଗିଯାଉ ଲାଗନ୍ତି, ଏଇ ଦେବ ଦୀପାବଳିରେ ଲାଗୁ। କାହିଁକିନା ଜଗନ୍ନାଥଙ୍କର ଆମେ ତ କାହାକୁ ଦେଇପାରିବାନି କିଛି, କିନ୍ତୁ ଦୀପ ଜଗନ୍ନାଥଙ୍କୁ ଦେଇ ସାରନ୍ତୁ, ଘରେ ଦେଲେ ଚଳିବ, ଯୋଉଠି ଦିଅନ୍ତୁ ଆପଣ। ସେଠି ଶ୍ରୀଯନ୍ତ୍ର ଦ୍ୱାରା ଆମେ ଦେଇ ଚାଲିଛୁ।
ତେବେ 2 ଦିନ ଧରି ଏହି ସମୂହ ଦୀପଦାନ ଉତ୍ସବ ଚାଲିବ। ଏହି ଦୀପଦାନ ଉତ୍ସବରେ ବ୍ୟବସାୟୀ, ସ୍ୱେଚ୍ଛାସେବୀ ଏବଂ ଭକ୍ତଙ୍କ ସହିତ ଅନେକ ଶ୍ରଦ୍ଧାଳୁ ବି ସାମିଲ ଥିଲେ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଏହି ଦେବ ଦୀପାବଳି ଅନୁଷ୍ଠିତ କରାଯାଇଛି। ମହାପ୍ରଭୁ ଅମାବାସ୍ୟା ତିଥିରେ ଅର୍ଥାତ୍ ଆଜି ପିତା ଦଶରଥ ଏବଂ ମାତା କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ସହିତ ଦୀପ ଜାଳିଥିଲେ। ତେବେ ଆସନ୍ତାକାଲି ନନ୍ଦ ଯଶୋଦା, ଦେବକୀ ବସୁଦେବ ଓ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଦିଆଯିବ। ଏଣୁ ଏହି ପବିତ୍ର ଦେବ ଦୀପାବଳି ଅବସରରେ ପ୍ରଦୀପ ଆଲୋକରେ ଆଲୋକିତ ହୋଇଛି ବଡ଼ଦାଣ୍ଡ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।